ମୃତ୍ୟୁ ପରେ ଜୀବନ ଅଛି ନା ନାହିଁ, ଏହା ତ ଏକ ସାର୍ବଜନୀନ ରହସ୍ୟ। ତାପରେ ବି ସେଇ ଲୋକ ସାରା ଜୀବନ ଖୁସିରେ ବଞ୍ଚିଛି, ଯିଏ ଜୀବନ ଉପରେ ନାରାଜ ନ ହୋଇ ସବୁ ପରିସ୍ଥିତିର ସାମ୍ନା କରିଛି। ଦେହ ଅଛି ମାନେ ରୋଗ ଅଛି, କିନ୍ତୁ ସେଇ ରୋଗକୁ ଚ୍ୟାଲେଞ୍ଜ କରି ଏବଂ ରୋଗ ପାଇଁ ମୃତ୍ୟୁକୁ ସାମ୍ନା କରି ବଞ୍ଚିବା, ଏଭଳି ସାହସ ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ। ଆଉ କାହିଁକି ଏ ଚର୍ଚ୍ଚା, ଆସନ୍ତୁ ଦେଖିବା।
तुझसे नाराज नहीं जिंदगी हैरान हूं मैं। 1983 ମସିହାରେ ରିଲିଜ୍ ଫିଲ୍ମ ମାସୁମର ଏହି ଗୀତଟି କାନରେ ପଡ଼ିଥିବ ନିଶ୍ଚୟ। ତେବେ ରିଲ୍ରେ ତୁଝସେ ନାରାଜ ନାହିଁ ଜିନ୍ଦଗି କହିବା ତ ସହଜ, କିନ୍ତୁ ରିଅଲ୍ ଲାଇଫ୍ରେ ସହଜ ନୁହେଁ ନା? ହେଲେ ଗୋଆର ଏହି ଯୁବକ ଯିଏ ପାର୍ଟି ସେଲିବ୍ରେସନ୍ କରୁଛନ୍ତି, ସିଏ ସତକୁ ସତ କହିପାରିଛନ୍ତି ତୁଝସେ ନାରାଜ ନାହିଁ ଜିନ୍ଦଗି। ତେଣୁ ତ ଆସନ୍ନ ମୃତ୍ୟୁକୁ ନେଇ ବିଚଳିତ ନଥିଲେ, ବ୍ୟସ୍ତ କି ବିବ୍ରତ ନଥିଲେ। ଜୀବନର ଶେଷ ସମୟକୁ ଉପଭୋଗ କରୁ କରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 28 ବର୍ଷୀୟ ଏସ୍ଲି କ୍ୟାନ୍ସରରେ ଆକ୍ରାନ୍ତ ଥିଲେ, ଆଉ କ୍ୟାନ୍ସର ଫାଇନାଲ ଷ୍ଟେଜ୍ରେ ମଧ୍ୟ ପହଞ୍ଚି ସାରିଥିଲା। ତେଣୁ ତାଙ୍କ ଖୁସି ପାଇଁ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଠି କେକ୍, ବେଲୁନ୍, ମ୍ୟୁଜିକ୍ ସବୁକିଛିର ବ୍ୟବସ୍ଥା ହୋଇଥିଲା। ସାଙ୍ଗସାଥୀଙ୍କ ମେଳରେ ବେଶ୍ ହସ ଖୁସିରେ ସମୟ ବିତାଇଥିଲେ ଏସ୍ଲି। ଏମିତିକି ପାର୍ଟି ସେଲିବ୍ରେସନ୍ ବେଳେ ମନ ଦୁଃଖ କରିବାକୁ ସମସ୍ତଙ୍କୁ ବାରଣ କରିଥିଲେ। ପାର୍ଟି ସେଲିବ୍ରେସନ୍ କରିବା ପରେ ହସି ହସି ଜୀବନକୁ ଅଲବିଦା ମଧ୍ୟ କହିଥିଲେ। ଅର୍ଥାତ୍ ଏସ୍ଲି ସତେ ଯେମିତି କହିଯାଇଛନ୍ତି, ତୁଝସେ ନାରାଜ ନାହିଁ ଜିନ୍ଦଗି ହଇରାନ ହୁଁ ମେଁ, ନୁହେଁ ତ ଆଉ କ'ଣ? Bureau report, news 7।